ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ସେଥିପାଇଁ ବାଣ ପ୍ରସ୍ତୁତକାରୀମାନେ ବେଆଇନ ଭାବେ ଠୁଳ କଲେଣି ବିସ୍ଫୋରକ ସାମଗ୍ରୀ। ଏସବୁ ବିସ୍ଫୋରକ ସାମଗ୍ରୀ ଆସୁଛି ସୁଦୂର ଆନ୍ଧ୍ରପ୍ରଦେଶର ଶିବକାଶୀ ଅଞ୍ଚଳରୁ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରି ଏମାନେ ଏମିତି ବେଆଇନ ଭାବେ ବାଣ ତିଆରି କରି ବିକ୍ରି କରୁଛନ୍ତି। ସେହିପରି ଆଜି ବେଆଇନ ଭାବେ ବାଣ ପ୍ରସ୍ତୁତ କରିବା ପାଇଁ ବିସ୍ଫୋରକ ସାମଗ୍ରୀ ମହଜୁଦ ରଖିଥିବା ସୂଚନା ପାଇ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ପୋଲିସ ପୋଡାଡିହ ଗ୍ରାମ ପଞ୍ଚାୟତର ଲେଖନପୁର ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବିସ୍ଫୋରକ ଜବତ କରିବା ସହ ଉକ୍ତ ଗ୍ରାମର ଗୌରାଙ୍ଗ ପଟ୍ଟନାୟକ ନାମକ ଜଣେ ବାଣ ପ୍ରସ୍ତୁତକାରୀଙ୍କୁ ଗିରଫ କରିଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତର କେନ୍ଦୁପଲ୍ଲୀ ଗ୍ରାମରେ ବୃକ୍ଷ ହିଁ ଜୀବନ କହି ଗ୍ରାମର ସମସ୍ତ ଯୁବକ ଓ ପିଲାମାନେ ମିଶି ବିଭିନ୍ନ ପ୍ରକାରର ଚାରା ଗ୍ରାମର ପାର୍ଶ୍ୱ ରାସ୍ତା କଡ଼ରେ ରୋପଣ କରିଥିଲେ। ଏଥିରେ ମିଲୁ ସାହୁ, ସନ୍ତୋଷ କୁମାର ନାୟକ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଅନୁରୋଧ କରିଥିବା ବେଳେ ଗ୍ରାମର ମଣ୍ଟୁ ବେହେରା, ମନି ବେହେରା, ଧୀରବନ୍ଧୁ ଖଟୁଆ ସମସ୍ତେ ଏକତ୍ରିତ ହୋଇ 50ଟି ଗଛ ଲଗାଇଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ବିଦ୍ୟୁତ୍ ସବଷ୍ଟେସନ ଅଧୀନରେ ଥିବା କଣ୍ଟାବାଡ଼, କେନ୍ଦୁପଲ୍ଲୀ, ମଲ୍ଲିପଦର, କାଚେରା ତଣ୍ଡାର, କାଚେରା କାନପୁର, ମୁକୁନ୍ଦପୁର ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଞ୍ଚଳବାସୀ ବହୁବାର ବିଦ୍ୟୁତ୍ ବିଭାଗର ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ଏହାର ପ୍ରତିବାଦରେ ବୁଧବାର କେନ୍ଦୁପଲ୍ଲୀ ଗ୍ରାମବାସୀ ପକ୍ଷରୁ ବାଘମାରୀଠାରେ ଥିବା ସେସୁ ବିଭାଗର ବିଦ୍ୟୁତ୍ ସବଷ୍ଟେସନ ଘେରାଉ କରାଇଥିଲେ। ଏ ଅଞ୍ଚଳରେ କୌଣସି କାମ ନଥାଇ ବାରମ୍ବାର ବିଦ୍ୟୁତ୍ କାଟ କରାଯାଉଛି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ଯୋଗୁଁ ସହ ସମୟରେ ଲୋ ଭୋଲ୍ଟେଜ୍ ସମସ୍ୟା ଦେଖାଯାଉଛି। ଏଥିଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେଉଛି। ସାମାନ୍ୟ ବର୍ଷା ହେଲେ ବିଦ୍ୟୁତ୍ ବିଚ୍ଛିନ୍ନ କରିଦିଆଯାଉଛି। ତୁରନ୍ତ ବିଦ୍ୟୁତ୍ କାଟ ସମାଧାନ ନ କଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଅଫିସ ବିଜି, ମାନେ ଲୋକ ଯିଏ ଫୋନ କଲେ ଆମେ ବି ରିପ୍ଲାଏ ଦେଇପାରୁନୁ। କଣ?
ସେଇଟା ସାର୍, ସେଇଟା ଯଦି ନ କରି ପାରୁଛନ୍ତି, ଆପଣଙ୍କୁ ହ୍ୟାଣ୍ଡ କରନ୍ତୁ, ନହେଲେ ଆପଣ ତାଙ୍କୁ ହ୍ୟାଣ୍ଡ କରନ୍ତୁ ଯେ ସେମାନେ ପଇସା କଲେକ୍ସନ କରିବାକୁ ଆସିବେ। ବାଘମାରୀ ବ୍ରାଞ୍ଚ ଜମା ଯିବନି ପଇସା କଲେକ୍ସନ କରିବାକୁ। କାହିଁକି ନା ବାଘମାରୀ ଯଦି ପଇସା ନେବ, ତାହେଲେ ବାଘମାରୀ ଚାର୍ଜ ନେବ।
ନା, ମେଣ୍ଟେନାନ୍ସ କରୁଛୁ ନା ଆପଣଙ୍କ?
କଣ ମେଣ୍ଟେନାନ୍ସ କରୁଛୁ ଆମକୁ କହୁନାହାନ୍ତି? ଆମେ ତ ଅନ୍ଧାର ରହୁଛୁ, ମେଣ୍ଟେନାନ୍ସ କଣ କରୁଛୁ? ମାନେ ପିଲାମାନେ ବି ପାଠ ପଢିପାରିବେ, ସେମାନେ ବି ସମସ୍ତେ ଅନ୍ଧାର କି ସେ ପାଠ ପଢୁ
ନାଇଁ, ଗୋବିନ୍ଦପୁର ଲାଇନ୍ ଜଳୁଛି, କିନ୍ତୁ କଣ୍ଟାବାଡ଼ କେନ୍ଦୁପଲ୍ଲୀ ଲାଇନ୍
ମାନେ କଳାପଟ ଲାଇନ୍ ଚଳିବ, କଳାପଟ ଲାଇନ୍ ଚଳିବ। ହେଲେ ଏମାନେ ସବୁ ନିୟମ ମାନେ ସାର୍ ଶୁଣନ୍ତୁ, ଖାଲି ଆୱାର ପାଇବା ପାଇଁ ଗୋଟିଏ
କାହିଁକିନା ସେମାନେ
ନା,
ଖଦୁରପଦା ଲାଇନ୍ ରହିବ, ସେ ବାଡ଼ାଉଛନ୍ତି।
ନା, ତାଙ୍କର
ନା, ଅଲଗା ପିଲା ଖଦୁରୀପଦା ବାଲାକୁ ଯଦି।
ତାଙ୍କର